ଘୋଷଣା ହୋଇଛି ଫେମିନା ମିସ୍ ଇଣ୍ଡିଆ 2023ର ତାଲିକା। ଚଳିତ ଥର ବାଜି ମାରି ନେଇଛନ୍ତି ରାଜସ୍ଥାନର ନନ୍ଦିନୀ ଗୁପ୍ତା। ଏଥର ଫେମିନା ମିସ୍ ଇଣ୍ଡିଆ 2023ର ଟାଇଟଲ ଜିତିଛନ୍ତି। ସେ ଦେଶର 59ତମ ମିସ୍ ଇଣ୍ଡିଆ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିରେ ଭାଗ ନେଇଥିବା ଅନ୍ୟାନ୍ୟ ସୁନ୍ଦରୀମାନଙ୍କୁ ପଛରେ ପକାଇ ନନ୍ଦିନୀ ଗୁପ୍ତା ଏହି ଟାଇଟଲ ହାସଲ କରିଛନ୍ତି। ସେହିପରି ଦିଲ୍ଲୀର ଶ୍ରେୟା ପୁଞ୍ଜା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମଣିପୁରର ଥୋନାଓଜାମ ଷ୍ଟ୍ରୋଲା ଲୁଗାଙ୍କୁ ଦ୍ୱିତୀୟ ରନର୍ସ ଅପ୍ର ଘୋଷଣା କରାଯାଇଛି। ନନ୍ଦିନୀଙ୍କ ବିଜୟ ପରେ ପୂର୍ବତନ ମିସ୍ ଇଣ୍ଡିଆ ସିନି ସେଠୀ ତାଙ୍କୁ ମୁକୁଟ ପିନ୍ଧାଇଥିଲେ। ସିନି ସେଠୀ ଫେମିନା ମିସ୍ ଇଣ୍ଡିଆ 2022ର ବିଜେତା ହୋଇଥିଲେ। ଫେମିନା ମିସ୍ ଇଣ୍ଡିଆ 2023ର ଗ୍ରାଣ୍ଡ ଫିନାଲେ ମଣିପୁରର ଇମ୍ଫାଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନନ୍ୟା ପାଣ୍ଡେଙ୍କଠାରୁ ଆରମ୍ଭ କରି କାର୍ତ୍ତିକ ଆର୍ଯ୍ୟାନ ଓ ନେହା ଧୁପିଆଙ୍କ ଭଳି ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ଏଥର ମଣିପୁରରେ ଆୟୋଜିତ ହୋଇଥିବା ଫେମିନା ମିସ୍ ଇଣ୍ଡିଆ 2023ରେ ଦେଶର ବିଭିନ୍ନ ସ୍ଥାନରୁ ସୁନ୍ଦରୀମାନେ ଅଂଶଗ୍ରହଣ କରିଥିଲେ। ନନ୍ଦିନୀ ଗୁପ୍ତା ରାଜସ୍ଥାନର କୋଟା ସହରର ବାସିନ୍ଦା। ଏହି ମୁକୁଟ ତାଙ୍କ ନାଁରେ କରିବା ପାଇଁ ନନ୍ଦିନୀ କଠିନ ପରିଶ୍ରମ କରିଛନ୍ତି। ନନ୍ଦିନୀ ବହୁ ଦିନରୁ ମଡେଲିଂ ପ୍ରତି ଆଗ୍ରହୀ ଥିଲେ। ଏହି ସ୍ୱପ୍ନକୁ ପୂରଣ କରି ସେ ଆଜି ଏହି ଜାଗାରେ ପହଞ୍ଚିଛନ୍ତି। ନନ୍ଦିନୀଙ୍କ ବିଷୟରେ କୁହାଯାଏ ଯେ ଯେତେବେଳେ ତାଙ୍କୁ 10 ବର୍ଷ ହୋଇଥିଲା, ସେତେବେଳେ ସେ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ପାଇବାକୁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। 19 ବର୍ଷରେ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। Bureau report, publicity Odia.